ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ଶ୍ରୀ ସନ୍ତୋଷ କୁମାର ପଣ୍ଡା। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି ଏପ୍ରିଲ 8 ତାରିଖ ପରେ 5ଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାୟକ ହେବେ ଏବଂ ଏ ମାଲାମାଲ ହେବେ ଏଇ 5 ରାଶି। କିପରି ନା, ମୀନ ରାଶିରେ ଉଦୟ ହେବାକୁ ଯାଉଛନ୍ତି ବୁଧ। ଜ୍ୟୋତିଷ ଶାସ୍ତ୍ରରେ ବୁଧ ଗ୍ରହକୁ ଗ୍ରହମାନଙ୍କର ରାଜା ବୋଲି କୁହାଯାଏ। ଯେତେବେଳେ ବୁଧ ଗ୍ରହ ନିଜର ଗତି ପରିବର୍ତ୍ତନ କରେ, ଏହା ସମସ୍ତ 12 ଗୋଟି ରାଶିକୁ ପ୍ରଭାବିତ କରେ। କିଛି ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ ତ ଅନ୍ୟ କେତେ ଲୋକଙ୍କ ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। ବୁଧ ବର୍ତ୍ତମାନ ମୀନ ରାଶିରେ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏଇ ବୁଧ 7 ଏପ୍ରିଲ ସନ୍ଧ୍ୟା 4ଟା 36 ମିନିଟ୍ ସମୟରେ ଏହି ରାଶିରେ ସିଧାସଳଖ ଗତିରେ ଗତି କରିବା ଆରମ୍ଭ କରିବେ, ଯାହାଫଳରେ 5 ଗୋଟି ରାଶି ପାଇଁ ଦେବେ ଅତ୍ୟନ୍ତ ଶୁଭ ଫଳ। ତାହେଲେ କେଉଁ 5 ଗୋଟି ରାଶି, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ବାସ୍ତୁ ଦିଗ୍ଦର୍ଶନ ଉପରେ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ପାଇଁ ଆମେ ପ୍ରୟାସ କରିବୁ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଏହି ଆଲୋଚନା ଯେ ବୁଧ ଗ୍ରହଙ୍କର ଉଦୟ ହେବା ଫଳରେ କ'ଣ ରହିବ ଏ 5 ଗୋଟି ରାଶିଙ୍କର ଶୁଭାଶୁଭ ରାଶିଫଳ। ଏ 5 ଗୋଟି ରାଶି ଭିତରୁ ଆମେ ପ୍ରଥମେ ଦେଖିବା ବୃଷ ରାଶି। ଏହି ବୃଷ ରାଶି, ଏ ପରିବର୍ତ୍ତନ ବୃଷ ରାଶିର ଲୋକଙ୍କର ଏକାଦଶ ଘରକୁ ପ୍ରଭାବିତ କରିବ। ଏହା ଯୋଗୁଁ ଏହି ରାଶିର ଲୋକଙ୍କ ଆୟ ବୃଦ୍ଧି ପାଇବ, ଟଙ୍କା ପାଇବାର ନୂତନ ଉତ୍ସ ସୃଷ୍ଟି ହେବ। ଆପଣ ସାମାଜିକ ନେଟୱାର୍କିଂରୁ ମଧ୍ୟ ଲାଭ ପାଇବେ ଏବଂ ନୂତନ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ ଏବଂ ଚାକିରିରେ ଆପଣଙ୍କୁ ଭଲ ଫଳାଫଳ ମିଳିପାରେ। ଏହାପରେ କର୍କଟ ରାଶି। ଏହି ପରିବର୍ତ୍ତନ କର୍କଟ ରାଶିର ଲୋକଙ୍କ ପାଇଁ ନବମ ଘରକୁ ପ୍ରଭାବିତ କରିବ। ଏହା ଯୋଗୁଁ ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ ଏବଂ ସେମାନଙ୍କର ଭାଗ୍ୟ ମଧ୍ୟ ଚମକିବ। ବିଦେଶ ଯାତ୍ରାର ସମ୍ଭାବନା ଅଛି। ଉଚ୍ଚଶିକ୍ଷା ଏବଂ କ୍ୟାରିୟରରେ ଆପଣ ନୂତନ ସମ୍ଭାବନା ଦେଖିବେ। ଆପଣଙ୍କର ନିଷ୍ପତ୍ତି ନେବାର ଶକ୍ତି ବୃଦ୍ଧି ପାଇବ। ଏହାପରେ ଆଲୋଚନା କରିବା ବିଛା ରାଶି ବିଷୟରେ। ଏହି ରାଶିର ଲୋକଙ୍କର ପଞ୍ଚମ ଘରେ ଏହି ପରିବର୍ତ୍ତନ ଘଟିବ। ଯଦି ଆପଣ ଛାତ୍ର କିମ୍ବା କୌଣସି ସୃଜନଶୀଳ କ୍ଷେତ୍ରରେ କାମ କରନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରେମ ଜୀବନରେ ସକାରାତ୍ମକତା ରହିବ ଏବଂ ସମ୍ପର୍କରେ ଉନ୍ନତି ହେବ। ଆପଣଙ୍କ ପିଲାମାନଙ୍କ ଠାରୁ ମଧ୍ୟ ଆପଣଙ୍କୁ ଭଲ ଖବର ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହାପରେ ଆଲୋଚନା କରିବା ମକର ରାଶି। ମକର ରାଶିର ଲୋକଙ୍କ ତୃତୀୟ ଘରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହା ଯୋଗୁଁ ଯୋଗାଯୋଗ ଦକ୍ଷତା ଉନ୍ନତ ହେବ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବ୍ୟବସାୟ, ବିକ୍ରୟ, ମାର୍କେଟିଂ ଏବଂ ଗଣମାଧ୍ୟମ ସହିତ ଜଡ଼ିତ ଲୋକଙ୍କ ପାଇଁ ଏହା ଏକ ଉତ୍ତମ ସମୟ ହେବ। ଛୋଟ ଯାତ୍ରା ଆପଣଙ୍କୁ ଲାଭଦାୟକ ହେବ। ଦର୍ଶକ ବନ୍ଧୁ, ଏବେ ଆଲୋଚନା କରିବା ମୀନ ରାଶିର। ମୀନ ରାଶି ଆପଣଙ୍କର ଚିନ୍ତାଧାରା ଏବଂ ବୁଝିବା ଶକ୍ତି ଉନ୍ନତ ହେବ। ଏହା ସହିତ ନିଷ୍ପତ୍ତି ନେବାର କ୍ଷମତା ମଧ୍ୟ ସୁଦୃଢ଼ ହେବ। ଆପଣଙ୍କୁ ନୂତନ ସୁଯୋଗ ମିଳିପାରେ। ଏହି ସମୟ ଗଣମାଧ୍ୟମ, ସୃଜନଶୀଳ କ୍ଷେତ୍ର ଓ ଆଧ୍ୟାତ୍ମିକ କ୍ଷେତ୍ରରେ ଲୋକଙ୍କ ପାଇଁ ନୂତନ ସୁଯୋଗ ଆଣିଦେବ। ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିବେ। ଦର୍ଶକ ବନ୍ଧୁ, ଏ ତ ଆମେ ଆଲୋଚନା କଲେ ଯେ ବୁଧ ଗ୍ରହ ଉଦୟ ହେବା ଫଳରେ କ'ଣ ରହିବ 5ଟି ରାଶିର ଶୁଭ ରାଶିଫଳ ବିଷୟରେ।
ତାହେଲେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମା ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।